ବର୍ତ୍ତମାନର ବଡ଼ ଖବର ଆସୁଛି ତୁରେକେଲା ଥାନା ଅନ୍ତର୍ଗତ ମୁଡକାନି ଗାଁରୁ। ଗାଁ ଦାଣ୍ଡରେ ସାଙ୍ଗକୁ ପିଟି ପିଟି ହତ୍ୟା କଲା ସାଙ୍ଗ। ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସୁଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ମୁଡକାନି ଗାଁରେ। ଆଜି ରାତି ଗାଁ ଦାଣ୍ଡରେ ପହଁରି ମଣ୍ଡପରେ ସାଙ୍ଗମାନେ ବସି ଉଭୟ କଥାବାର୍ତ୍ତା ହେଉଥିବା ବେଳେ ସେହି ଗାଁର କିଶୋର ପରାଭୁଏ ଏବଂ ତାଙ୍କ ଅନ୍ୟ ଜଣେ ବନ୍ଧୁ ଶ୍ରୀଧର ପରାଭୁଏ ଗାଁ ପହଁରି ମଣ୍ଡପରେ ବସି ଉଭୟ କଥା ହେଉଥିବା ସମୟରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଶ୍ରୀଧର କିଶୋରକୁ ଆକ୍ରମଣ କରିବା ଫଳରେ କିଶୋର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ମୁଡକାନି ଗାଁର ଦୃଶ୍ୟ କି ଗୁରୁତର ଅବସ୍ଥାରେ କିଶୋରକୁ ପରିବାର ଲୋକେ ପ୍ରାଥମିକ ଚିକିତ୍ସା ପାଇଁ ତୁରେକେଲା ଡାକ୍ତରଖାନାକୁ ନେଇଥିବା ବେଳେ ତୁରେକେଲା ଡାକ୍ତରଖାନାରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର, ଯାହାଫଳରେ ପରିବାର ଲୋକେ ଶବକୁ ଧରି ଗାଁକୁ ଫେରି ଯାଇଥିବା ବେଳେ ଗାଁରେ ଦେଖାଦେଇଥିଲା ଉତ୍ତେଜନା। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ତୁରେକେଲା ଥାନା ଅନ୍ତର୍ଗତ ମୁଡକାନି ଗାଁର ଦୃଶ୍ୟ। ତୁରେକେଲା ପୋଲିସ ପହଞ୍ଚି ଘଟଣାସ୍ଥଳରେ ଶବ ଜବତ କରି ବର୍ତ୍ତମାନ ଶବକୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ଆଣିଛି। କଣ୍ଟାବାଞ୍ଜି ଡାକ୍ତରଖାନାରେ ଅଧିକ ତଦନ୍ତ ଆରମ୍ଭ କରିଛି ତୁରେକେଲା ପୋଲିସ ଏବଂ ଆକ୍ରମଣ କରିଥିବା ଶ୍ରୀଧରକୁ ତୁରେକେଲା ପୋଲିସ ତୁରେକେଲା ଥାନାରେ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନର ବଡ଼ ଖବର ଆସୁଛି ସାମ୍ନାକୁ, ତୁରେକେଲା ଥାନା ଅନ୍ତର୍ଗତ ମୁଡକାନି ଗାଁରେ ଗାଁ ଦାଣ୍ଡରେ ସାଙ୍ଗକୁ ପିଟି ପିଟି ପହରି ମଣ୍ଡପରେ ହତ୍ୟା କଲା ସାଙ୍ଗ। କିଶୋର ପରାଭୁଏଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି ଏବଂ ସେହି ଗାଁର ଶ୍ରୀଧରକୁ ଗିରଫ କରିଛି ତୁରେକେଲା ପୋଲିସ ଏବଂ ଅଧିକ ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ବର୍ତ୍ତମାନ ଘଟଣାସ୍ଥଳରେ ତୁରେକେଲା ଏବଂ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ତୁରେକେଲା ଥାନା ଅନ୍ତର୍ଗତ ମୁଡକାନି ଗାଁର ଦୃଶ୍ୟ। ଆଜି କୌଣସି କଥାକୁ ନେଇ ଉଭୟଙ୍କ ସାଙ୍ଗଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। କାହିଁକି ଘଟଣା ଘଟିଲା? କାହିଁକି କିଶୋରକୁ ଆକ୍ରମଣ କଲା ଶ୍ରୀଧର, ଯାହାଫଳରେ କିଶୋରଙ୍କ ମୃତ୍ୟୁ ହୋଇଥିଲା? କ'ଣ ରହିଥିଲା କି ଉଭୟଙ୍କ ମଧ୍ୟରେ ପାରିପାର୍ଶ୍ୱିକ କଲହ? ତାକୁ ତଦନ୍ତ ଆରମ୍ଭ କରିଛି ତୁରେକେଲା ପୋଲିସ। ଉଭୟ ଜଣେ ଦୁହେଁ ଭଲ ବନ୍ଧୁ ବୋଲି ଯାହା ଖବର ସାମ୍ନାକୁ ଆସୁଛି ଏବଂ ତାଙ୍କ ମୃତ୍ୟୁ ହୋଇଥିବା ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଦେଇଛି। ଗାଁରେ ଭେଣ୍ଡିଆ ପୁଅକୁ ହରାଇ କାନ୍ଦ ବୋବାଳି ଫୁଟି ପଡ଼ୁଛି ଗାଁ ଦାଣ୍ଡ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ତୁରେକେଲା ଥାନା ଅନ୍ତର୍ଗତ ମୁଡକାନି ଗାଁର ଦୃଶ୍ୟ। ତେବେ ଏ ନେଇ କ'ଣ କହୁଛନ୍ତି ସାହି ପଡ଼ିଶା, ଆସନ୍ତୁ ଶୁଣିବା।
ଦୁକାନ ପାଖେ ମୁଇଁ ଥିନି, ଦୁକାନ ପାଖରୁ ମୁଇଁ ପଲେଇନି ବେଲେ ଉଆଁସୁ ପହରି ଗୁଣି ଥିଲା ବେଲେ ସେ ସିଦ୍ଧର ବୋଲସନ୍, ସେ ମୋର୍ ହେଲା ମୋର୍ ସାଙ୍ଗେ ଆର୍ କିନି ମୋର୍ ସାଙ୍ଗେ ହେଟା ପିଟି ଛେସି ମନ୍ ପିଆ ମକେ ବେଲା ଏମିତି ବେଲାରେ ମୋର୍ ଦା ସେ ଫାଲୁ ନେଲେ ଯେ କାଁ ହେଲା ମୋର୍ ପାଇ କେମିତି ସେମିତି ପିଟିବୁ ବେଲାକେ କହିଲା କି ଆଜ୍ଞା ସିଦ୍ଧର କିନି ମାରି ପକାଲା ଜାଣିଛ କିନି। ବାଇକ୍ ନେ ଆସିଥିଲା, ଗିରିଗଲା, ବିଗୋସି ଗଲା। ଏତିକି ତାକେ ହସ୍ପିଟାଲ ନିଆ ହେଲା, ଘରକେ ଆଣିଦେଲା, ସେ ଆଣିଦେଲା, ମରିଯାଇଥିଲା ନା। ହଇ ଇ ଲୋକ ନେଲା ଘରକେ ଆଇ ଦେଖନୁ ପେନ୍ ପୁନା ପି ଦେଖନୁ ନି କାମ ଦେଲା, ମରି ଯାଇଥିଲା ନା। ହସ୍ପିଟାଲ କେନେ ଡାକ୍ତର ନି ନା ବେଲା ବେଲା କାର ଘରକେ ଫେର ଆନୁ ଆଜ୍ଞା।
କେନ୍ ମାର କେନ୍ ମାରଲା କେଁ?
ହଇ ସିଦ୍ଧର।
କେନ୍ତା ମାରଲା?
ହାତେ ମାରଲା ଆଜ୍ଞା ଫାଇଟ୍ ନେ।
ମାରଲା ପରେ କେନ୍ତା ହେଲା?
ହେଁ?
ମାରଲା ପରେ କେନ୍ତା ହେଲା?
ଗିରିଗଲା ଆଜ୍ଞା, ବିଗୋସି ଗଲା। ମଗ ଦୀପାର ଆଦରଲା ପହଲା ଉଠେ ଉଠେ ଆଜ୍ଞା, ମୋ ପହଲା ଦୀପାର ଉଠେ ଉଠେ ଆଦରି ଦେଲା ତାଲ। ତାପରେ କିନି ମୋର୍ ଦାକେ ମାରଲା ଜାଣିଛ କିନି, ମାରିଦେଲା, ଗିରିଗଲା। ସେ ଗାଡ଼ି ନେ ଆସିଥିଲା ଆଜ୍ଞା, ମୁଁ ପହରି ଗୁଡ଼ି ପାଖେ ଥିନି, ମୁଁ ଆସୁ ଭିତରେ ଥିଲା, ଦୁକାନ ଲୋକ ଦୁଇ ତିନିଟା ପିଲା ଥିଲେ। ଆଇଲା ଘରକେ ସେ ନିଜେ ଆଣିଦେଲା ଆଜ୍ଞା, ସେ ନିଜେ ଆଣିଦେଲା। ଆର୍ ଲୋକ ଘର ଲୋକ କିନି ନିଜେ ଆଣିଦେଲା, ଦେଖିଲେ ସବୁ ଲୋକ ଯାଇକିନି ନେନୁ ହସ୍ପିଟାଲ, ଡାକ୍ତର ନି ମରିଗଲା ବେଲା କାହିଁ ଆର୍ ଘରକେ ଆର୍ ଫେର୍ ଆନୁ ଆଜ୍ଞା।
ସେ ମାରଲା କେ ମରିଗଲେ?
ମରିଯାଇଛି।